ପୁଣି ସାମ୍ନାକୁ ଆସିଲେ ଗୋଟେ ହାତୀ ଶାବକର ସନ୍ଦେହଜନକ ମୃତ୍ୟୁ। କେନ୍ଦୁଝର ଜିଲ୍ଲାରେ ହାତୀ ମୃତ ଏବେ ଯେମିତି ଦୈନନ୍ଦିନର ଘଟଣା ପାଲଟିଯାଇଛି। ପୁଣି ସାମ୍ନାକୁ ଆସିଲା ଗୋଟେ ହାତୀ ଶାବକର ମୃତଦେହ। ସୂଚନା ଅନୁଯାୟୀ, ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଅନ୍ତର୍ଗତ ଦୌଡ଼ୁଆଁ ବୈତରଣୀ ସଂରକ୍ଷିତ ଜଙ୍ଗଲରେ ଜନ୍ମ ପରେ ଏକ ହାତୀ ଶାବକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି, ତାହା ପୁଣି ସନ୍ଦେହ ଘେରରେ। ଗତକାଲି ରାତିରେ ପ୍ରାୟ 2ଟା ସମୟରେ ଉକ୍ତ ଗ୍ରାମରେ ମାଇ ହାତୀଟି ଶାବକକୁ ଜନ୍ମ ଦେଇଥିଲା। ଶାବକ ହାତୀଟି ମୃତ୍ୟୁ ଘଟିଥିବା ଆଜି ସକାଳେ ବନ ବିଭାଗ ଜାଣିବାକୁ ପାଇଥିଲା। ବନ ବିଭାଗ ଶାବକର ମୃତଦେହକୁ ଜବତ କରି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଅଶୋକ ଦାସ, ACF Keonjhar. ଏଠି ଗୋଟେ ଆମେ recently newborn elephant baby, elephant newborn ହେଇଛି, ତାର ଡେଡ଼୍ ବଡି ମିଳିଛି ଏବଂ ଆମ ପାଖରେ ଯାହା ଜାଣିଥିଲୁ, ଆମର ଟିମ୍ ବି ଥିଲେ ଏଠି। କାଲି ରାତି 8ଟା ବେଳେ ପ୍ରାୟ ଛୁଆଟି ଜନ୍ମ ହେଇଥିଲା ଏବଂ ହର୍ଡ଼ମାନେ ଚାରିପଟେ ତାକୁ ଘେରି ରହିଥିଲେ ଏବଂ ସେଇ ଛୁଆଟି ଆମେ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରୁଛୁ it is case of still birth। ତେଣୁ ଆମେ ବର୍ତ୍ତମାନ ପୋଷ୍ଟମର୍ଟମ୍ ତାର ହେବ, ପୋଷ୍ଟମର୍ଟମ୍ ପରେ ଡିଟେଲ୍ କ'ଣ କାରଣ ଜଣାପଡ଼ିବ।
ମୃତ୍ୟୁର କାରଣ କ'ଣ ବୋଲି?
ହଁ, ଆମେ ଯେତେବେଳେ ପୋଷ୍ଟମର୍ଟମ୍ କରିବୁ, ଆମେ ତ ସସ୍ପେକ୍ଟ କରୁଛୁ it is case of still birth। ତେଣୁ ପୋଷ୍ଟମର୍ଟମ୍ ଆମେ ଆସୁଛନ୍ତି ଭେଟେନାରୀ ଡକ୍ଟର, ତେଣୁ ପୋଷ୍ଟମର୍ଟମ୍ କରିବୁ। ପୋଷ୍ଟମର୍ଟମ୍ ପରେ ଏକ୍ଜାକ୍ଟ ରିଜନ୍ଟା ଆମେ ଜାଣିପାରିବୁ।